ଅଙ୍ଗନବାଡ଼ି କର୍ମୀ ଆଣିଲେ ସାଂଘାତିକ ଅଭିଯୋଗ। ଲାଂଚ ନ ଦେବାରୁ ବ୍ଲାକମେଲିଂର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ। ଲାଞ୍ଚୁଆମାନେ ଆଇନର ଜାଲରେ ଛନ୍ଦି ହେଲେ। ସୋସିଆଲ ମିଡିଆରେ ମହିଳାଙ୍କ ଚରିତ୍ରର ସଂହାର କରିବା ପଡ଼ିଲା ମହଙ୍ଗା। ଶେଷରେ ଲାଞ୍ଚୁଆମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ବି ଛାଡ଼ିଲେନି। ଅଙ୍ଗନବାଡ଼ି କର୍ମୀଙ୍କୁ ଲାଞ୍ଚ ମାଗୁଥିଲେ ତ୍ରିଲୋଚନ, ପ୍ରେମାକାନ୍ତ ଓ ତାଙ୍କ ସହଯୋଗୀ। ବ୍ଲାକମେଲିଂ ମଧ୍ୟ କରୁଥିଲେ। କିନ୍ତୁ ଅତିଶୟ ବ୍ଲାକମେଲିଂର ଯନ୍ତ୍ରଣା ସହି ନପାରି ଶେଷରେ ଅଙ୍ଗନବାଡ଼ି କର୍ମୀ ଥାନାରେ ଏତଲା ଦେଲେ। ଲାଞ୍ଚ ମାଗିବା ବର୍ତ୍ତମାନ ମହଙ୍ଗା ପଡ଼ିଛି ତ୍ରିଲୋଚନ, ପ୍ରେମାକାନ୍ତ ଓ ସତ୍ୟ ପଣ୍ଡାଙ୍କ ପାଇଁ। ତେବେ ଘଟଣାଟି କିଛି ଏଭଳି କି, ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁର ଅଙ୍ଗନବାଡ଼ି କର୍ମୀ ପ୍ରଣତି ସାହୁ ଏକ ୱେବ୍ ପୋର୍ଟାଲ ଓ କିଛି ସୂଚନା କର୍ମୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏକ ବର୍ଷ ତଳେ ଦୁଇ ଜଣ ଯୁବକ ତ୍ରିଲୋଚନ ବେହେରା ଓ ସତ୍ୟରଞ୍ଜନ ପଣ୍ଡା ସୂଚନା ଅଧିକାର ଆଇନ ବଳରେ ଉକ୍ତ ଅଙ୍ଗନବାଡ଼ିର ତଥ୍ୟ ମଗାଇଥିଲେ। ତଥ୍ୟ ପ୍ରଦାନ ପରେ ତ୍ରିଲୋଚନ ଓ ସତ୍ୟରଞ୍ଜନଙ୍କ ସହ ମିଶି ଗରଦପୁରର ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରେମାକାନ୍ତ ମହାପାତ୍ର ଅଙ୍ଗନବାଡ଼ି କର୍ମୀ ପ୍ରଣତିଙ୍କୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଣତି ଦେଇଥିବା ତଥ୍ୟ ଠିକ୍ ଥିବାରୁ ସେ ଲାଞ୍ଚ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ଯୁବକ ତ୍ରିଲୋଚନ ବେହେରା ଓ ସତ୍ୟରଞ୍ଜନ ପଣ୍ଡା କିଛି ୱେବ୍ ଚ୍ୟାନେଲ ଓ ସୋସିଆଲ ମିଡିଆ ଜରିଆରେ ତଥ୍ୟକୁ ଟ୍ୟାମ୍ପରିଂ କରି ଭୁଲ ତଥ୍ୟ କରି ନ୍ୟୁଜ୍ ପରିବେଷଣ କରୁଥିବା ଅଭିଯୋଗ ହୋଇଛି। ଏଥିସହ ଉକ୍ତ ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ଚରିତ୍ର ସଂହାର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପ୍ରଣତି ସାହୁ ଓ ତାଙ୍କ ସ୍ୱାମୀ ମାନସିକ ଚାପଗ୍ରସ୍ତ ହେବା ପରେ ବାଧ୍ୟ ହୋଇ ପାଟକୁରା ଥାନାରେ ତ୍ରିଲୋଚନ ବେହେରା, ସତ୍ୟରଞ୍ଜନ ପଣ୍ଡା ଓ ୱେବ୍ ଚ୍ୟାନେଲ ରିପୋର୍ଟର ପ୍ରେମାକାନ୍ତ ମହାପାତ୍ର ଓ ଏକ ୱେବ୍ ଚ୍ୟାନେଲ ହେଡଲାଇନ୍ ଓଡ଼ିଶାର ମୁଖ୍ୟ ବାପିଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋତେ ବାରମ୍ବାର RTI ଆକ୍ଟରେ ମଗାଯାଉ ଯିବାରୁ ମୁଁ ଆସି ଥାନାରେ ଅଭିଯୋଗ କରିଛି।
କିଏ RTI ମାଗିଛନ୍ତି ଆଉ କ'ଣ ଅଭିଯୋଗ ହେଇଛି?
ତ୍ରିଲୋଚନ ବେହେରା, ଓଲ୍ଡି ଫକରାବାଦ ତାଙ୍କ ଘର। ସେ ମୋତେ ମାଗିଲେ, ସେ କହିଲେ ଯେ ମୋତେ RTI report ଯେମିତି ମାଗିଲେ, ସେଠୁ ମୁଁ ତାଙ୍କ ସହିତ ଫୋନରେ କଣ୍ଟାକ୍ଟ କଲି। ସେଠୁ ସେ ମୋତେ ଡାକିଲେ, ଘରକୁ ଆସ, କ'ଣ ହେଇଛି ବୁଝିବା ଆସ। ମୁଁ ତେଣୁକରି ତାଙ୍କୁ ପଚାରିଲି ଯେ ମୁଁ ତୁମ ଗାଁ ତ ସେଠି ଏତେ ବାଟ, 15 କିଲୋମିଟର ଆମ ଘର ପାଖରୁ, ତୁମକୁ କିଏ କହିଥିବାରୁ, କେଉଁ ହିତାଧିକାରୀ ପାଇନାହାନ୍ତି ଜିନିଷ, ତୁମକୁ କହିଥିବାରୁ ତୁମେ ମାଗିଛ? ନା, ତୁମ ଗାଁରୁ ମୋତେ ଫୋନ୍ କଲ୍ କରିକିନି ମୋତେ କହିଲେ। ମୁଁ କହିଲି ହଉ, ଫୋନ୍ କଲ୍ କରି କହିଲେ ଯଦି ମୋତେ ସେଇଟାକୁ କୁହ ନା, ଆସ ଘରକୁ ଆସ। ଘରକୁ ଯିବା ପରେ ସେ କହିଲେ ଆଉ ତଥ୍ୟ ମଗାଯାଇ, ତଥ୍ୟ ତ ଦେବ, ଆଉ ଯଦି ତଥ୍ୟ ନ ଦେଇପାରିବ ଟଙ୍କା 80,000 ଦେଇପାରିବ? ମୁଁ କହିଲି 80,000 ଟଙ୍କା ମୁଁ କାହିଁକି ଦେବି? ମୁଁ ତଥ୍ୟ ଅଛି ମୋ ପାଖରେ, ମୁଁ ତଥ୍ୟ ଦେବି। ତଥ୍ୟ ଦେଲା ପରେ ମୋତେ ବାରମ୍ବାର, ତାପରେ ଜହ୍ନିମୂଳୁ ସତ୍ୟରଞ୍ଜନ ପଣ୍ଡା ଥରେ ମାଗିଲେ, ଏମିତିକି 6 ଥର ମାଗିଲେ। ସତ୍ୟରଞ୍ଜନ ପଣ୍ଡା ସିଏ ବି ଫୋନ୍ କରି କହିଲେ ଯେ ମୋତେ ଟଙ୍କା 40,000 ତୁମେ ଫାଇନାଲ୍ କରିଛ, ଟଙ୍କା 40,000। ମୋ ସ୍ୱାମୀ ଯାଇଥିଲେ, ସିଏ କହିଲେ ଯେ ମୁଁ 4 ପଇସା ବି ମୁଁ ଫାଇନାଲ୍ କରିନି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିନି, 4 ପଇସା ଦେବା ପାଇଁ ମୋ ପାଖରେ ସମ୍ବଳ ନାହିଁ, ଆଉ ମୁଁ ତାଙ୍କୁ କାହିଁକି ଦେବି? ତାପର ଷ୍ଟେଜ୍ରେ ଯେଉଁ ମାଗିଲେ, ତାଙ୍କ ଘର ବନ୍ତଳା କି ମହାପାତ୍ର ଜଣେ, ସିଏ ପରୋକ୍ଷରେ ଆମର ଜଣେ ପଞ୍ଚାୟତର ଲିଡ଼ିଂ ନିଅନ୍ତି, ତାଙ୍କ ଦ୍ୱାରା ସିଏ ମଗେଇଲେ ଯେ ତାଙ୍କୁ କୁହ ଟଙ୍କା 30,000ରେ ସେ ଫାଇନାଲ୍ କରିଦେବେ, ଟଙ୍କା 30,000 ଦେଇଦେବେ। ଆଉ ସେ 1000 ଦେଉନାହାନ୍ତି, ଯେତେବେଳେ ହ ଖର୍ଚ୍ଚ କରୁନାହାନ୍ତି, ଯେତେବେଳେ ଲ ଖର୍ଚ୍ଚ କରିବେ ସେ ସେତେବେଳେ ଜାଣିପାରିବେ।
2021 ମସିହାରୁ ତାକୁ RTI ଆକ୍ଟରେ ମଗା ଚାଲିଛି। 6 ଥର ଚିଠି କଲେ। ତ୍ରିଲୋଚନ ବେହେରା, ସତ୍ୟରଞ୍ଜନ ପଣ୍ଡା ଏଇ ଦୁଇ ଜଣ RTI ଆକ୍ଟରେ ମାଗିଲେ। ଆମେ ତାଙ୍କୁ ସାକ୍ଷାତରେ ତାଙ୍କ ଘରେ ଯାଇ ସାକ୍ଷାତ କଲୁ। ଆମକୁ ପଇସା ମାଗିଲେ। ପଇସା ନଦେବାରୁ ସେ ବର୍ତ୍ତମାନ ମୋ ସ୍ତ୍ରୀ ନାଁରେ ମୋବାଇଲରେ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି ଯେ ଦିଦି ପାଗଳାମି କରୁଛନ୍ତି, ଏସା କରୁଛନ୍ତି, ଅଣ୍ଡା ଛତୁଆ ଖାଇଯାଉଛନ୍ତି। କିନ୍ତୁ ଆମ ଗାଁରେ ହିତାଧିକାରୀମାନଙ୍କର କିଛି ମାନେ ଅଭିଯୋଗ ନାହିଁ। CDPOଙ୍କ ପାଖରେ ବି ହିତାଧିକାରୀଙ୍କର ବେନିଫିସିଆରୀଙ୍କର ଅଭିଯୋଗ ନାହିଁ। କିନ୍ତୁ ଇଏ ବାରମ୍ବାର ଏମିତି ତଥ୍ୟ ମାଗିକରି ଆଉ ଭିଡ଼ିଓ ଭାଇରାଲ କରିଲା ପରେ ଆମର ମାନସିକ ସ୍ଥିତି ଖରାପ ଆସୁଛି।
ଆପଣ।